ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
କଳାହାଣ୍ଡି ଜିଲ୍ଲା ଜୟପାଟଣା ଦକ୍ଷିଣ ବନଖଣ୍ଡ ଆନୁକୂଲ୍ୟରେ ମଙ୍ଗଳବାର ଦିନ ବଡଛତ୍ରଙ୍ଗ ଗ୍ରାମର ବିଡ଼ବାହାଲି ଜଙ୍ଗଲଠାରେ ବନମହୋତ୍ସବ ପାଳିତ ହୋଇଯାଇଛି। ସାମାଜିକ ଦୂରତା ବଜାୟ ରଖାଯାଇ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ଜୟପାଟଣା ବନଖଣ୍ଡ ରେଞ୍ଜର ନବୀନ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଶେଷଦେବ ବେହେରା, ବିରିପୋଟ ସରପଞ୍ଚ ନାଭିଦତ୍ୟ ମାଝୀ, ବେଣାଖମାର ବନ ବିଭାଗର forester Shailendri Bag, Mahulpatna forest guard Chinmay Das, Uchhala forest guard Rajanikanta Meher, Benakhamar forest guard Bishikesan Karuna, Kukudi forest guard Ranjita Khadia ପ୍ରମୁଖ ଯୋଗ ଦେଇଥିଲେ। ପରେ ଅତିଥି ଓ ଗ୍ରାମବାସୀଙ୍କ ଦ୍ୱାରା ବିଭିନ୍ନ କିସମର ଚାରା ରୋପଣ କରାଯାଇଥିଲା। ଏହି ଚାରା ରୋପଣ କାର୍ଯ୍ୟକ୍ରମକୁ ପଞ୍ଚାୟତବାସୀ ପ୍ରଶଂସା କରୁଥିବା ଜଣାପଡ଼ିଛି।
ମୁଁ ଜୟପାଟଣା ବନାଞ୍ଚଳର ବନାଞ୍ଚଳ ଅଧିକାରୀ ଶ୍ରୀ ନବୀନ କୁମାର ପଣ୍ଡା।
ଆଜି ଯେଉଁ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ କ'ଣ କେମିତି ଯୋଜନା କରିଲେ?
ଆମର ସରକାରଙ୍କ ତରଫରୁ ସରକାରଙ୍କ ଯୋଜନା ମୁତାବକ ଆମର ଜୁଲାଇ ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଏ, ଯାହାକି ଆମର ସାଧାରଣ ଜନତାଙ୍କର ସଚେତନତା ସୃଷ୍ଟି କରିବା ପାଇଁ, ଜଙ୍ଗଲ ପ୍ରତି ତାଙ୍କର ଭଲ ପାଇବା ବୃଦ୍ଧି କରିବା ପାଇଁ ଏଇଟା ଗୋଟେ ଯୋଜନା ଆମର ଭାରତ ସରକାରଙ୍କ ତରଫରୁ 1950 ମସିହାରୁ ଏଇଟା ଚାଲୁ ରହିଛି। ଏବଂ ଏହି ପରିପ୍ରେକ୍ଷୀରେ ଆମେ ଆଜି ଏ ବଡ଼ଛତ୍ରଙ୍ଗ ଅଞ୍ଚଳରେ ଗୋଟେ ପ୍ଲାଣ୍ଟେସନ୍ ନିଆଯାଇଛି, ବାଲିହିଲ୍ ପ୍ଲାଣ୍ଟେସନ୍, ଯାହାକି କ୍ୟାମ୍ପସ୍ ଅନ୍ତର୍ଭୁକ୍ତ 20 ହେକ୍ଟରର ପ୍ଲାଣ୍ଟେସନ୍ ନିଆଯାଇଛି। ଏବଂ ଏଠିରେ ଆମେ ଆଜି ଜନସାଧାରଣଙ୍କର ସହଯୋଗରେ ବନ ମହୋତ୍ସବ ପାଳନ କରିଥିଲୁ। ଆଉ ଏଇ ଯେଉଁ ବନ ମହୋତ୍ସବରେ ଆମର ପ୍ରକୃତି ମିତ୍ର ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ଶେଷଦେବ ବେହେରା ଉପସ୍ଥିତ ରହି ଆମର ଜନସାଧାରଣଙ୍କୁ ମଧ୍ୟ ସଚେତନ କରିବା ପାଇଁ ସେ ସହଯୋଗ କରିଥିଲେ। ବନ ମହୋତ୍ସବ ପାଇଁ ସେ ବନ ମହୋତ୍ସବ ଉଦ୍ଘାଟନ କରିଥିଲେ। ତା ସହିତ ଏହି ଅଞ୍ଚଳର ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ଶେଷଦେବ ବେହେରା। ଆଉ ବିଶେଷ କରି ମୋର ଅଧିକ ପରିଚୟ ହେଉଛି ଜଣେ ପ୍ରକୃତିର ଉପାସକ।
ଆଜି ଯେଉଁ ପ୍ଲାଣ୍ଟେସନ୍ ପ୍ରୋଗ୍ରାମରେ ଆସିଲେ, ଆ ଉପରେ ଆପଣ କ'ଣ କହୁଛନ୍ତି ସାର୍?
ଏ ତ ବହୁତ ବଢ଼ିଆ ଜିନିଷ। 71ତମ ବନ ମହୋତ୍ସବ ଚାଲିଛି ସବୁ ସର୍ବତ୍ର ଓଡ଼ିଶା ଯାକ। ଆଉ ଆଜି ଗୋଟେ ସୁଯୋଗ ମିଳିଲା ଥୁଆମୂଳ ରାମପୁର ଭଳିଆ ସମ୍ପୂର୍ଣ୍ଣ ଭାବରେ ପ୍ରାକୃତିକ ପରିବେଶ ଭିତରେ ଯେନ୍ ଅଞ୍ଚଳ ରହିଛେ, ଆଜି ଏ ସାମାଜିକ ସଂସ୍କାର ଭିତରେ କ୍ରମାଗତ ଭାବରେ କିଛି ବିନଷ୍ଟ ହେଇ ଆସୁଛେ। ଆଜିର ଉଦ୍ୟମ ଯେନ୍ ବନମହୋତ୍ସବ ହେଉଛି, ବାସ୍ତବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏ ପାହାଡ଼ ଉପରେ ଯେନ୍ 32,000 ଚାରା ରୋପଣ କରାଯାଉଛି, ଆଉ ମୁଁ ଗୋଟେ ନୂଆ ଜିନିଷ ଦେଖିଲି, ଏ ଅଞ୍ଚଳର ଜନସାଧାରଣଙ୍କର ବି ସହଯୋଗ ଅଛି ତାର ପ୍ରତି। ଆଉ ଆମେ ଯଦି ସମବେଦନା ସମ୍ପନ୍ନ ହେଇକରି ଜଙ୍ଗଲର ସୁରକ୍ଷା କରବାର ଗୁରୁ ଦାୟିତ୍ୱ ଯଦି ନିଜେ ନିଜେ ବହନ କର୍ମା ବୋଲେ ଅତୀତ ଗୌରବ ନିଶ୍ଚିତ ଭାବରେ ଫେରି ଆସିବା, ଏ ଆତ୍ମବିଶ୍ୱାସଟା ମୋର ଅଛି।
କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।